ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡିଶା-ନବୀନ ଓଡିଶା କ୍ରୀଡା ପ୍ରତିଯୋଗିତା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ନୂଆ ଓ ଯୁବ ଓଡିଶା-ନବୀନ ଓଡିଶା ଅଭିଯାନ ଅନ୍ତର୍ଗତ ବାଲେଶ୍ୱରରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଶୁଭାରମ୍ଭ ହୋଇଯାଇଛି। ଏନେଇ ସ୍ଥାନୀୟ ପରମିଟ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ ସହିତ କ୍ରୀଡ଼ାକୁ ଏକ ଉତ୍ତମ ବୃତ୍ତିର ମାଧ୍ୟମ ଭାବେ ଗ୍ରହଣ କରିହେବ ବୋଲି କହିଥିଲେ। ରାଜ୍ୟରେ ବିକାଶ ଧାରାର ମୁଖ୍ୟ ସ୍ରୋତରେ ଯୁବଗୋଷ୍ଠୀଙ୍କୁ ସାମିଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ ସମସ୍ତେ ନୂତନ ଓଡ଼ିଶା ଗଠନରେ ବ୍ରତୀ ହେବାକୁ ସେ ଆହ୍ୱାନ ଦେଇଥିଲେ।
ବାସ୍ତବିକ ଇଏ ଗୋଟେ ଆନନ୍ଦ ଦିନ ଆଜି ଆମ ପାଇଁ ବାଲେଶ୍ୱର ଜିଲ୍ଲାରେ, ଯେ ସାରା ଜିଲ୍ଲାର କ୍ରୀଡ଼ାବିତ୍ ମାନେ ଗ୍ରାମ ଗୃହରୁ ଆସିଛନ୍ତି, ସହରାଞ୍ଚଳରୁ ଆସିଛନ୍ତି, ଯେଉଁମାନେ ଭାଗ ନେବେ ଏବଂ ଗୋଟେ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା ଗଠନର ସହାୟକ ହେବେ ଭବିଷ୍ୟତ ପାଇଁ। ଖେଳରୁ ମେଳ ହୁଏ, ଏକଥା ଆମେ ସ୍ପଷ୍ଟ ଭାବରେ ଜାଣିଛୁ। ବିଶ୍ୱକୁ ଏକତ୍ରିତ କରିବା ପାଇଁ ଏକମାତ୍ର ବ୍ୟବସ୍ଥା ହେଉଛି ଖେଳ, କ୍ରୀଡ଼ା, ଯେଉଁଥିରେ କି ସାରା ବିଶ୍ୱକୁ ଏକ ପରିବାର, ଏକ ଫ୍ୟାମିଲି, ଏକ ଭାବରେ ଗଢ଼ି ତୋଳିବା ପାଇଁ ଏକତା ଏବଂ ଅଭିନ୍ନ, ଏକ ଏବଂ ଅଭିନ୍ନ, ୱାନ୍ ଆଣ୍ଡ ୟୁନାଇଟେଡ୍, ଏହି ଭାବନାରେ ଆଜି ସାରା ବିଶ୍ୱରେ କ୍ରୀଡ଼ା ପ୍ରତି ପ୍ରାଧାନ୍ୟ ଦେଉଥିଲା ବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ରୀଡ଼ାପ୍ରେମୀ ବ୍ୟକ୍ତି, ଯିଏକି ସେ ନିଜେ ଏ ଖେଳକୁ ପ୍ରୋତ୍ସାହିତ କରିଛନ୍ତି, ହକି ଖେଳକୁ, ଏବଂ ହକି ଖେଳକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କରି ଉଦ୍ୟମରେ ଚାଲିଛି। ଏବଂ ଆଜି କହି ରଖିବାକୁ ମୁଁ ଚାହେଁ ଯେ ଏହି ଗ୍ରାମାଞ୍ଚଳରୁ କ୍ରୀଡ଼ାବିତ୍ ବାହାରିବା ପାଇଁ ତାଙ୍କର ଯେଉଁ ବଡ଼ ପ୍ରୟାସ ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ପ୍ରଥମରୁ କ୍ରୀଡ଼ା ପ୍ରତି ଉତ୍ସାହ ସୃଷ୍ଟି କରିବେ, ନିଜେ ଖେଳିବେ, ନିଜେ ଏଥିରେ ଆଗଭର ହେବେ ଏବଂ ନିଜକୁ ଉନ୍ନତ କ୍ରୀଡ଼ାବିତ୍ ଭାବେ ଗଠନ କରିବେ, ଏ ଗୋଟେ ସଫଳ ପ୍ରୟାସ ନିଶ୍ଚିତ ଭାବରେ ତାଙ୍କର ଅଛି, ଯେଉଁଥିରେ କି ଆମ ପିଲାମାନେ ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମକୁ ଭାଗ ନେଉଛନ୍ତି, କାର୍ଯ୍ୟ କରୁଛନ୍ତି।
ଜିଲ୍ଲା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପୌରୋହିତ୍ୟ କରିବା ସହିତ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହାକୁମ୍ଭର ଶୃଙ୍ଖଳିତ ଆୟୋଜନ ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଏଠି କମ୍ପିଟିସନ୍ସ ହେବ। ଛଅଟା जो ଆମର ଡିସିପ୍ଲିନ୍ସ ଥିଲା, ସେ ଛଅଟା ଡିସିପ୍ଲିନ୍ସ ଭିତରେ जो ବ୍ଲକ और ମ୍ୟୁନିସିପାଲିଟିରେ जो ୱିନର୍ସ ହେଇଛନ୍ତି, ତାଙ୍କ ଭିତରେ କମ୍ପିଟିସନ ହେବ। ସେ ଭିତରେ जो ଜିତିବେ, ତାଙ୍କୁ ଆମେ 6 ତାରିଖକୁ जो ଡିଷ୍ଟ୍ରିକ୍ଟ ଯୁବ ମହୋତ୍ସବ ହେବ, ସେ ଭିତରେ ପୁଣି ଫେଲିସିଟେଟ୍ କରିବା। ଆପଣ ସମସ୍ତଙ୍କୁ ଅନୁରୋଧ, ଆଜି ଯେତିକି ଡିସିପ୍ଲିନ ଆପଣ ଦେଖାଇଛନ୍ତି, ଆଜି ଇଏ ଉଦ୍ଘାଟନୀ ସମୟରେ ଯେତିକି ଆପଣଙ୍କର ଡିସିପ୍ଲିନ ଥିଲା, ସେତିକି ଡିସିପ୍ଲିନ ଆପଣ ଜାରି ରଖନ୍ତୁ। ତାହେଲେ ଆମେ 3 ଦିନ ଭିତରେ जो ଆମେ ନିର୍ଦ୍ଧାରିତ ସମୟ ରଖିଛୁ, ସେ ଭିତରେ ସବୁ କମ୍ପିଟିସନ ସାରିପାରିବା। ଆପଣ ସବୁ ଅଲରେଡି ବ୍ଲକ ଲେଭେଲରେ ଯେତିକି ଆସିଛନ୍ତି, ତ all of you are winners. ଆପଣ ସବୁ ଯେତିକି ଆସିଛନ୍ତି, ଆପଣ ସବୁ ୱିନର୍ସ ଅଛନ୍ତି। ଆମେ ଫେୟାର ଖେଳିବା, ଆମେ ରୁଲ୍ସକୁ ନେଇକି ଖେଳିବା, ଆମେ ଡିସିପ୍ଲିନ ସହିତ ଖେଳିବା।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ଓ ରାଜ୍ୟରେ କ୍ରୀଡ଼ାର ଉତ୍ଥାନ ଉପରେ ଆଲୋଚନା କରିଥିଲେ।
ସେ ତାର ଯେଉଁ କାର୍ଯ୍ୟକ୍ରମ, ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଯେଉଁଭଳି ଭାବରେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ପ୍ରତିଭାମାନଙ୍କର ଅନ୍ୱେଷଣ ଚାଲିଛି, ସେ ପ୍ରତିଭା ଏଠି ତାର ପ୍ରମାଣ ଦେଖେଇବେ, ନିଜର ପ୍ରତିଭା ଦେଖେଇବେ ଏବଂ ଜିଲ୍ଲା ସ୍ତରରେ ଉତ୍ତୀର୍ଣ୍ଣ ହେଇ ରାଜ୍ୟ ସ୍ତରକୁ ଯିବେ।
ଆଜି ବାଲେଶ୍ୱର ପରମିଟ୍ ଫିଲ୍ଡରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ କରାଯାଇଛି। ଆପଣ ଜାଣିଥିବେ, ବିଗତ ଏକ ମାସ ଧରି ବ୍ଲକ ଲେଭେଲରେ ଯୁବକମାନଙ୍କୁ ଏକଜୁଟ କରିବା ପାଇଁ, ତାଙ୍କ ଭିତରେ କ୍ରୀଡ଼ାର ସ୍ପୃହାକୁ ବଢ଼ାଇବା ପାଇଁ ଏବଂ ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆବିଷ୍କାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଭିନବ ପ୍ରୟାସ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଯେ କାର୍ଯ୍ୟକ୍ରମ, ଇଏ ଗ୍ରାମାଞ୍ଚଳରେ ଥିବା ଯେଉଁ ଟ୍ୟାଲେଣ୍ଟ ତାକୁ ହଣ୍ଟ କରିବା ପାଇଁ, ତାକୁ ଆଗକୁ ଆଣିବା ପାଇଁ ପ୍ରୟାସ। ବ୍ଲକ ସ୍ତରରେ ଖେଳ ହେଇଥିଲା ଏବଂ ଆଜି ଜିଲ୍ଲା ସ୍ତରରେ ସେ ସବୁ ଯେଉଁମାନେ ଜିତିଥିଲେ ତାଙ୍କୁ ଆଣି ଏକତ୍ରିତ କରାଯାଇଛି। ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା ଖୁବ୍ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଯାଇଛି। ଏଇ ଯେଉଁ ପରମିଟ୍ ଫିଲ୍ଡ, ଇଏ ପରମିଟ୍ ଫିଲ୍ଡ ଆଜି ଗୋଟେ କ୍ରୀଡ଼ା ଉଦ୍ୟମରେ ପାଲଟି ଯାଇଥିଲା। ଆଜି ଇନ୍ଦ୍ରଧନୁର ସମସ୍ତ ରଙ୍ଗ ଆମେ ଆଜି ଦେଖିବା ପାଇଁ ଏଠି ପାଇଥିଲୁ। ମୁଁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ CDO, PD DRD ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଅଶ୍ୱିନୀ କୁମାର ପାତ୍ର ଯିଏକି ଆମର ମନ୍ତ୍ରୀ ମହୋଦୟ, ଆମ ଜିଲ୍ଲାର ଜଣେ ବିଧାୟକ ମଧ୍ୟ, ସେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ଦିଆଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସକୁ ଯେଉଁ ଲେଭେଲକୁ ନେଇକି ଗଲେଣି, ତା ସମସ୍ତେ ଜାଣିବା ଦରକାର। ସ୍ପୋର୍ଟସ୍ ପାଇଁ କ'ଣ କ'ଣ ଫ୍ୟାସିଲିଟି ଓଡ଼ିଶା ସରକାର କ୍ରିଏଟ୍ କଲେ, ତାକୁ ମଧ୍ୟ ଆଜି ଜାଣିବା ଦରକାର। ଆମେ ଆଗାମୀ ଦିନରେ ଚାହୁଁଛୁ ଏଇ ଅଞ୍ଚଳର ପିଲାମାନେ ଏ ସ୍ପୋର୍ଟସରେ ଆଗକୁ ଯାଆନ୍ତୁ, ସ୍ପୋର୍ଟସକୁ ନିଜର ପ୍ରଫେସନ୍ ହିସାବରେ ଗ୍ରହଣ କରନ୍ତୁ। ଏ ମାଟି ଅନେକ କ୍ରୀଡ଼ାବିତକୁ ଜନ୍ମ ଦେଇଛି, ଦିଲୀପ ତିର୍କୀଙ୍କୁ ଜନ୍ମ ଦେଇଛି, କିଶୋର ଜେନାଙ୍କୁ ଜନ୍ମ ଦେଇଛି, ଆପଣ ଦୁତି ଚାନ୍ଦକୁ ଜନ୍ମ ଦେଇଛି। ଏ ମାଟିର କ୍ଷମତା ଅଛି ଆହୁରି କ୍ରୀଡ଼ାବିତକୁ ଜନ୍ମ ଦେବାର। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କ ହାତ ଧରି ଆଜି ପହଞ୍ଚେଇଛନ୍ତି ଯେ ଆପଣ ଖେଳନ୍ତୁ, ନବୀନ ପଟ୍ଟନାୟକ ଆପଣଙ୍କ ସାଙ୍ଗରେ ଅଛନ୍ତି। ଏ ବିଶ୍ୱାସ ଆଜି ସମସ୍ତଙ୍କ ମନରେ ଭରିଯାଇଛି। ମୁଁ ଆଶା କରିବି ଆମ ଅଞ୍ଚଳ ଥିବା କ୍ରୀଡ଼ାବିତମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନକୁ ଗ୍ରହଣ କରନ୍ତୁ ଏବଂ କ୍ରୀଡ଼ାକୁ ଗୋଟେ ପ୍ରଫେସନ୍ ହିସାବରେ ବର୍ତ୍ତମାନ ସେମାନେ ଗ୍ରହଣ କରିବା ଆବଶ୍ୟକ ଅଛି।
ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଏଥିରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ମଞ୍ଚ ପରିଚାଳନା କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅତିଥିମାନେ ପତାକା ଉତ୍ତୋଳନ ପୂର୍ବକ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ଘୋଷଣା କରିଥିବା ବେଳେ ଖେଳାଳିମାନେ ପ୍ରତିଯୋଗିତାର ଶପଥ ନେଇଥିଲେ। ଏହା ସହିତ ବାଲେଶ୍ୱର ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ।
फिर ख्वाबों पे तू मिट के देख, मैदान भी होगा तेरा, तू हक से मांग। लगा मिट्टी माथे, लगा मिट्टी माथे, लगा मिट्टी माथे, और ले छलांग, और ले छलांग, और ले छलांग।
4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି କ୍ରୀଡ଼ା ଉତ୍ସବରେ ପରମିଟ୍ ପଡ଼ିଆ ଓ ଭୀମପୁରାସ୍ଥିତ କ୍ରୀଡ଼ା ଛାତ୍ରାବାସ ପଡ଼ିଆରେ ଉଭୟ ବାଳକ ଓ ବାଳିକାଙ୍କୁ ନେଇ ହକି, ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି ଓ କ୍ରିକେଟ ପ୍ରଭୃତି ଖେଳରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜିଲ୍ଲାର 12ଟି ବ୍ଲକ, 3ଟି ପୌରପାଳିକା ଏବଂ 2 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 1800ରୁ ଉର୍ଦ୍ଧ୍ୱ ଖେଳାଳି ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଆସନ୍ତା ଜାନୁଆରୀ 6 ତାରିଖରେ ନୂଆ ଓ ଯୁବ ଓଡିଶା-ନବୀନ ଓଡିଶା କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣୀ ଏବଂ ଉଦ୍ଯାପନୀ ଉତ୍ସବ ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଜେନା ସୂଚନା ଦେଇଛନ୍ତି।
ଆଜି ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍ପୋର୍ଟସ୍ ଆୟୋଜନ କରାଯାଇଛି, ଇଏ ତ ନୂଆ ଓ ଯେଉଁ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ତା ଯୋଜନାରେ ପ୍ରଥମେ ବ୍ଲକ ସ୍ତରୀୟ ଖେଳ ହେଲା। ଆମର ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଏହି ଖେଳ କମ୍ପିଟିସନ୍ ଚାଲିଲା। ତାପରେ ସେଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଲେ, ସେଇ ପିଲାମାନଙ୍କ ମଧ୍ୟରୁ ପ୍ରାଇଜ୍ ବି ସେମାନଙ୍କୁ ଦିଆହେଇଛି ବ୍ଲକ ଲେଭେଲରେ। ଯେଉଁମାନେ ଚମ୍ପିୟନ ହେଲେ, ସେମାନେ ଆସିଛନ୍ତି ଏଠିକି ବାଲେଶ୍ୱର ଜିଲ୍ଲାସ୍ତରୀୟ ଖେଳରେ ଭାଗ ନେବା ପାଇଁ। ଆମର 6ଟା ଡିସିପ୍ଲିନ୍ ହେଉଛି ଭଲିବଲ, ଫୁଟବଲ, ଖୋଖୋ, କବାଡ଼ି, ହକି ଏବଂ କ୍ରିକେଟ। ଏଇ 6ଟି ଡିସିପ୍ଲିନରେ ଯେଉଁମାନେ ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ଚମ୍ପିୟନ ହେଇଛନ୍ତି, ସେମାନେ ଆସିଛନ୍ତି ଜିଲ୍ଲାରେ ଭାଗ ନେବା ପାଇଁ। ଏବଂ ସେଥିରେ ଯେଉଁମାନେ କି ଏଠି ବି ଚମ୍ପିୟନ ହେବେ, ସେମାନଙ୍କୁ ଆମର ଯେଉଁ 6 ତାରିଖ ଦିନକୁ ହେବ ନୂଆ ଓ ଫେଷ୍ଟ, ସେଇଥିରେ ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଏବଂ ଆଉ ଯେଉଁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ପ୍ରାଇଜ୍ ଆମେ ଏଇଠି ତାଙ୍କୁ ଦେଇଦେବୁ ଏବଂ ଯେଉଁ ଫାର୍ଷ୍ଟ ପ୍ରାଇଜ୍ ପାଇବ, ତାଙ୍କୁ ଆମେ ନୂଆ ଓଡ଼ିଶାର ଯେଉଁ ହେବ ଆମର ଫେଷ୍ଟ ହେବ, ସେଠି ଆମେ ସେଇ ପ୍ରତିଯୋଗିତା, ସେଇ ଯେଉଁ କମ୍ପିଟିସନ୍, ସେଇ ଯେଉଁ ଫେଷ୍ଟିଭାଲ୍ ହେବ, ସେଥିରେ ତାଙ୍କୁ ପୁରସ୍କୃତ କରାଯିବ। ଆମର ଏଇ ଯେଉଁ ଖେଳ ହେଉଛି, ଦୁଇ ଜାଗାରେ ହେଉଛି। ଗୋଟେ ପରମିଟ୍ ଫିଲ୍ଡ ବାଲେଶ୍ୱରରେ ହେଉଛି ଏବଂ ଆଉ ଗୋଟେ ହେଉଛି ସ୍ପୋର୍ଟସ୍ ହଷ୍ଟେଲ ଗ୍ରାଉଣ୍ଡରେ। ସେଠି ଆଜି ଯେଉଁ ଖେଳ ହେଉଛି, ଏଠି ଖୋଖୋ କବାଡ଼ି ଚାଲିଛି, ସେଠି ଭଲିବଲ ଏବଂ ହକି ଚାଲିଛି। ଆମର 29, 30ରେ ହେବ, ଏଠି କ୍ରିକେଟ ଚାଲିବ, ସେଠି ଫୁଟବଲ ଚାଲିବ। ତେଣୁ ଦୁଇଟି ଗ୍ରାଉଣ୍ଡରେ ବାଲେଶ୍ୱରରେ ଯେଉଁ ପରମିଟ୍ ଫିଲ୍ଡରେ ଏବଂ ସ୍ପୋର୍ଟସ୍ ହଷ୍ଟେଲ ଗ୍ରାଉଣ୍ଡରେ ଏଇ 6ଟି ଡିସିପ୍ଲିନ୍ ଖେଳ ଦୁଇଟି ପଡ଼ିଆରେ ସମ୍ପୂର୍ଣ୍ଣ ହେବ। ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ମୋର୍ ଦେନ୍, ଆମର ତ ଡିଷ୍ଟ୍ରିକ୍ଟ ଲେଭେଲରେ ଟୋଟାଲ୍ 15ଟା ଇଏରୁ ବ୍ଲକ 12ଟା ଏବଂ 3ଟି ମ୍ୟୁନିସିପାଲିଟିରୁ ପିଲା ଆସିଛନ୍ତି। ଟୋଟାଲ୍ ପିଲା ଆମର ମୋର୍ ଦେନ୍ 1200 ପିଲା ଭାଗ ନେବେ, ଯେଉଁ ପାର୍ଟିସିପାଣ୍ଟସ୍ କରିବେ ଟୋଟାଲ୍ 6ଟି ଡିସିପ୍ଲିନରେ ଏବଂ 4 ଦିନର ଯେଉଁ ଖେଳ ଚାଲିବ, ଏଇ 4 ଦିନରେ ଟୋଟାଲ୍ 1200ରୁ ଏବଂ ପିଲା ଭାଗ ନେବେ ଏବଂ ଆମ ଜିଲ୍ଲାର ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ସ୍କିମ୍ ଯେଉଁ ଅଛି ନୂଆ ଓ ତାକୁ କେମିତି ସଫଳ କରିବେ ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି।